ଯା, ଆରାମରେ ଯିବ ହେଲା, ଗୋଡ଼ ସମ୍ଭାଳିକି। ନେଇପାରିବ ନା ତୁମେ ଦିଟା? ହେଁ, ଠେଲି ଠେଲି ଏକା ଉଠେଇ ପାରିଲ? ଆରେ ବାह!
ଉଠାନା ଏଠି ରଖିକରି ଏଇଟା।
ଓହୋ, ବଢିଆ ଟେକ୍ନିକ। ଆଉ ସେ ଗରାଟାରେ ମାନେ ଏଠି ଢାଳିଲ ପାଣି ନା? ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସନାତନ ଚାମ୍ପିୟନ ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆମେ ସମସ୍ତେ ଶାଗ ତୋଳିବା ପାଇଁ ଯାଉଛୁ କାକାମାନଙ୍କର ବାଡ଼ିକୁ।
କୁଆଡ଼େ ଯିବା ବାବୁ?
ଶାଗ।
ଶାଗ ତୋଳିତେ।
ଏପଟା।
ଏଇଟା କାକାମାନଙ୍କ ପୋଖରୀ। କୁଆଡ଼େ ଯାଉଛନ୍ତି ନି?
ଶାଗ ତୋଳିବା ପାଇଁ।
ଶାଗ ତୋଳିବା ପାଇଁ। ଚାଲ, ରାସ୍ତା ଦେଖା। କୁଆଡ଼େ? ଏଇ ତଳେ। ଚାଲ, କିଏ ଆଗେ ଦେଖେଇବ? ଏଇଟା ଅଛି ପୋଖରୀର ଚ୍ୟାନେଲ, ଯୋଉଟା କି ପାଣି ବାହାରିବା ଜାଗାଟା। ବେଶୀ ବର୍ଷା ହେଲେ ଏଇ ଜାଗାରେ ପାଣି ବାହାରେ। ମୋ କାକା ଘରଟା ଟିକେ ହାଇଟ୍ରେ ଅଛି, ଯେହେତୁ ଆମେ ଯାଉଛେ ସବୁ ଢଲାନ ବା ଉଠାନ ସବୁ ଉଠି ଉଠି ତଳେ ପୋଖରୀଟା ରହିଲା। ଚାଲ ଚାଲ, ଉଠ, ଚାଲ। ଆମେ ଫାଇନାଲି କାକାମାନଙ୍କ ବାଡ଼ିରେ ପହଞ୍ଚି ଯାଇଛୁ। ଏଠି ଯାବତୀୟ ଜିନିଷ ଅଛି। ଏଇଟା ଅଛି ଆପଣଙ୍କର ପୋଟଳ। ପୋଟଳ ଲଟା ସବୁ ଲଟିକି ଅଛି। ଏଠି ଦେଖନ୍ତୁ ପୋଟଳ,
ଆଜ୍ଞା।
ବହୁତ ଫଳିଛି ପୋଟଳ। ଏଠି ଗୋଟେ କୋଇଲାରୀ ଶାଗ ଗଛ। ଏଇଟା କିନ୍ତୁ ସବୁ ବୁଢା ହେଇଗଲାନି, ଶାଗ ଗୁଡାକୁ କେହି ଖାଇଲେନି କାକା ମାନେ। ଛୋଟ ଗଛଟା ହେଇଛି।
କାକା କାଇଁ କେତେ ଗୁଡେ?
ଆରେ, ବ୍ୟାଗରେ ଏତେ ଗୁଡା ଅଛି।
ହୁଁ, କୁହ।
ଏ ବାପରେ, କଣ ଏତେ ପୁରା ଝାକାସ ଝାକାସ, ବଢିଆ ହେଇଛି। ନା Singa କୋଇଲାରୀ ଚି କୁଲିଆରୀ।
Iya.
ମୁଲଗା ନା କିଟା ଏଟା ସିଙ୍ଗା।
ଏଟା ହଉଛି ଛେଳି ମାନଙ୍କର ଖେଳିବା ଜାଗା। ଇଏ ହଉଛି ଇଲେକ୍ଟ୍ରିକ ମେସିନ ସବୁ ଆସିବା ପୂର୍ବର ଧାନ ଉଡ଼ା ଯନ୍ତ୍ର, ଯୋଉଟା କି ବିନା ଇଲେକ୍ଟ୍ରିକରେ କାମ କରିବ। ଦେଖନ୍ତୁ, ହାଇଡ୍ରୋଲିକ ଫ୍ୟାନ୍। ଏଠି ତାର ହ୍ୟାଣ୍ଡେଲ ରହିଲା ଏଇଟା। ଏଥିରେ ଚଲେଇଲେ ଆପଣଙ୍କର ବିନା ଇଲେକ୍ଟ୍ରିକରେ ବି ସବୁ ଧାନ ଉଡ଼ିବ। ସାମ୍ନା ଆଡେ ସବୁ ଧାନ ଉଡେଇବେ, ଏପଟେ ହୁଳୁ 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 କଲେ ସିଆଡେ ଉଡ଼ିଯିବ। ଆସୁ ଆସୁ ସନ୍ଧାନ କରି ଯାଇଛନ୍ତି ଭାଇ ମହୁ। ଏଇଠି ବାହାରୁଛନ୍ତି ନା?
Pe pe kana.
ଏଇ ଗର୍ତ୍ତ ମଧ୍ୟରେ ଅଛନ୍ତି ସେମାନେ। ବିନ୍ଧି ଦେବେ। ଚାଲ ଯିବା। ଆଜି ଝିଅ ଆଇଟମ ବନଉଛି। କଣ କରୁଛୁ? ଆଳୁ ଭଜା? ଖାଲି ଆଳୁ ଭଜା ନା କଣ ମିଶିବ? ଶାଗ ମିଶିବ। ଆଜି ଯୋଉ ତୋଡା ହେଇଥିଲା ସେ ଶାଗ ଆଜି ଆଳୁ ସହିତ ହେବ, ଗୋଟେ ମିକ୍ସ। ଦେଖିବା କେମିତି କଣ ହଉଛି। ତୁମେ ଖାଇବ କିରେ ହୀରା ଦଳା? ଆଉ ଠିକ ଅଛି।
ଏଠି ଶାଗ ପୁରା ଧୁଆ ହେଇକି କଟା ହେଇଛି, ଏଗୁଡାକୁ ମିଶିବ ସେଇ ଆଳୁରେ। ଆଳୁ ଭଜାରେ ଶାଗ ମିଶୁଛି। ବର୍ତ୍ତମାନ ପୁରା କଡ଼ା ଫୁଲ ଦେଖାଯାଉଛି, କିନ୍ତୁ ଯେତେବେଳେ ହେଇଯିବ ସେତେବେଳେ ପୁରା କେତିକି ହଉଛି ଦେଖିବା, ଅଧାରୁ ବି କମିଯିବ ପ୍ରାୟ। ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମର ଶାଗ ହେଇଯାଇଛି, ବର୍ତ୍ତମାନ ଖାଲି ଖାଇବା ବାକି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଶାଗ ରନ୍ଧା ସରିଯାଇଛି। ତ ପଖାଳ ଭାତ ସହିତ ଶାଗକୁ ଆମେ ଟେଷ୍ଟ କରିବା। ଇଏ ହେଉଛି ଆପଣଙ୍କର ସେ ଆଳୁ ଏବଂ ଶାଗ ଯେଉଁ ମିଶିଥିଲା, ସାଙ୍ଗରେ ଅଛି ଲୁଣ, ରସୁଣ ଏବଂ ଲଙ୍କା। ଆଉ ଟିକେ ଟେଷ୍ଟ କରିବା ଶାଗ କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ଏମିତି ଟ୍ରାଏ କରିପାରିବେ, ପୁରା ଦେଶୀ ଷ୍ଟାଇଲରେ ବହୁତ ସୁନ୍ଦର ଲାଗୁଛି।
ଦିଅ ନାଇଁ, ଭିଡିଓ କଲ।
ଚାଲେ ଚାଲ ଚାଲ ଛାଡ ପୁଅ, ଏ ହୀରା ହ୍ୟାଣ୍ଡେଲଟା ଇଆଡ଼େ। ହଁ, ସେମିତି। ଆଉ ଶୋଇଲେ ସେମିତି ବାଛି ବାଛି ନଉଛୁ ଯେ। ଓହୋ, ବଡଟା।
ବଡଟା ନେବି ମୁଁ ଯେ।
ନା, ଠିକ ଅଛି, ଗାଡି ଛାଡି ଦିଅ ଏଇନା। ହଁ, ସେ ମଝିରେ ରଖିଦେ, ବାସ୍। ତ ବଢିଆ ଟେକୁଛୁ ତ। ଏବେ ପଡିଲା ଧାନ। ଆମ ଝିଅ ବର୍ତ୍ତମାନ ଧାନ ପେସେଇକି ଆସିବ, ସେ ନେଇକି ଯାଉଛି। ପାରିପାରିବୁ ନା ସେ ଛାଇକୁ ନା? ହୁଁ, ଯା, ଆରାମରେ ଯିବ ହେଲା, ଗୋଡ ସମ୍ଭାଳିକି। ନାନୀ ପଳେଇଲା। ତୁ ବି ଯିବୁ? ଯିବୁ ନା? ଆଉ ଦୌଡ଼ିବୁ, ଯା, ଦୌଡ଼ା, ଭାଗ। କୃଷ୍ଣାର ଭଉଣୀ ଆଗରେ ଯାଇଛି, ବର୍ତ୍ତମାନ କୃଷ୍ଣା ମଧ୍ୟ ଲୋଡ ନେଇକି ଯାଉଛି। ଧାନ ଶୁଖା ହେଇଥିଲା, ସେଗୁଡାକୁ ସେମାନେ ଧାନ କଳକୁ ନଉଛନ୍ତି ପେଶେଇବା ପାଇଁ। ଆରାମରେ ଯିବୁ ହେଲା। ଆଉ ୟା ପରେ କିଏ ଆସିବ? ଝିଅ ହେଲେ ପଳେଇ ଆସିବ। ଆଉ ଆରାମରେ ଯିବୁ ହେଲା। ବର୍ତ୍ତମାନ ବାକି ଥିଲା ଆଉ ଗୋଟେ ଲୋଡ, ସେଟା ଝିଅ ଆସିକି ନେଇଯାଉଛି। ଆଉ କିଏ ଯିବ ରେ? ତୁ ଯିବୁ? ହଁ, ଯା ତାହେଲେ, ଯିବୁ ଯା। ବସ, ନାନୀ ପାଖରେ ବସ, ବସି ଯା।
କୋଉଠି ଚଢୁଛୁ?
ହୁଁ, ହେଲା ପରା, ଏଇଠିରେ ଯା। ହୁଁ। ଓ, ସେ ଯାଉ, ଲାଗ ନାହିଁ, ନାନୀ ଯାଉ। ବର୍ତ୍ତମାନ ଆମେ ବାବୁର ଟିକେ ନଖ କାଟିଦେବା, ବହୁତ ନଖ ଲମ୍ବିଛି ନାଇଁ କି? କାଟିବା ନା ନାଇଁ କାଟିବା? ଆଉ ତୋର ଗାଡିର ନଖ ବି ଏତେ ଲମ୍ବିଛି, ଗାଡିଟା ବି କାଟିଦବା, ଗାଡିଟାକୁ ବି କାଟିଦବା। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ହଉଛି ଆମର ଆଉ ଗୋଟେ ବସାର, ମୋ ଭାଇଙ୍କର ପୁଅ ମାନେ। ନେଇପାରିବ ନା ତୁମେ ଦିଟା? ହେଁ, ଠେଲି ଠେଲି ଏକା ଉଠେଇ ପାରିଲ? ଆରେ ବାह!
ଉଠାନା, ଏଠି ରଖିକରି ଏଇଟା।
ଓହୋ, ବଢିଆ ଟେକ୍ନିକ। ଆଉ ସେଇ ଗରାଟାରେ ମାନେ ଏଠି ଢାଳିଲ ପାଣି ନା? ବଢିଆ। ଏଇ ଗରାଟାରେ ପୁରେଇକି ସେଠି ଢାଳିଲ, ତାପରେ ଠେଲି ଠେଲି ନେଇଯିବ। ବଢିଆ। ଆଉ ଚଲେଇବୁ ନା ଠେଲି ଠେଲି ନବୁ? ଏଇ ଚାଲିଲେ ତାଙ୍କର ଡ୍ୟୁଟିରେ। କେତେ ଛୋଟ ଛୋଟ ସମୟରୁ ବି କେତେ କାମ କରୁଛନ୍ତି ଦେଖନ୍ତୁ।
ଭାବିଲେ ଦୁଃଖ ଲାଗେ, କିନ୍ତୁ ଖୁସି ବି ଲାଗେ ଯେ ଛୁଆ ଗୁଡ଼ା ମାନେ ଏବେରୁ ବି ଏମିତି କାମ କରିପାରନ୍ତି। ଗୋଟେ ଗୋଟେ ଜାଗାରେ ଆମେ ଦେଖିବା ଛୁଆ ଗୁଡ଼ା ମାନେ କିଛି ବି କରିବେନି ଏ ବୟସରେ, କିନ୍ତୁ ଏମାନେ ଦେଖନ୍ତୁ କେତେ ହେଲ୍ପ କରୁଛନ୍ତି ବାପା ମା ମାନେ। ଆମେ ବର୍ତ୍ତମାନ ଯାଉଛୁ ଫୁଟବଲ ଖେଳି।
ଆଉ ଥରେ ବନ୍ଦ ହେଇଗଲା।
ଆଉ ଥରେ ଫୁଟବଲ ଖେଳି ଯାଉଛୁ। ଝିଅ ଗାଡ଼ି ଚଲେଇଛି, ମୁଁ ବସିଛି। ଆଉ ଏଇ ଗାଡ଼ିରେ ମୁଁ ଯେତିକି ଅଭ୍ୟସ୍ତ ନାହିଁ, ଆମ ଝିଅ ସେଠୁ ବେଶୀ ଅଭ୍ୟସ୍ତ ଅଛି ଗାଡ଼ି ଚଲେଇବାରେ। ତ ତେଣୁ ତାକୁ ମୁଁ ଦେଇଛି ଏଇ ରୁଟ୍ରେ ଚଲେଇବା ପାଇଁ, ଆଉ ସେ ବି ଶିଖୁ ମାନେ କେଉଁ ଜାଗାରେ କେମିତି ଚଲେଇବା ହିସାବରେ ତେଣୁ ତାକୁ ଦିଆହେଇଛି। ଝିଅ ପୁରା ଓକେ ତ? ଏଇଠି ଦେଖିଛ। ଆମ ଗାଁ ପାଖ ଷ୍ଟାଡିୟମରେ ଆଜି ଫାଇନାଲ ଫୁଟବଲ ମ୍ୟାଚ୍ ଥିଲା। ତେଣୁ ଆମେ ବି କାକା ଝିଅରେ ବାହାରିଗଲୁ ସେ ଖେଳ ଦେଖିବା ପାଇଁ। ବଡ଼ ଭାଇମାନେ ଅଲରେଡ଼ି ସେ ପଡ଼ିଆରେ ଥିଲେ, ତେଣୁ ଆମେ ଦୁଇ ଜଣ ବି ଯାଇକି ପହଞ୍ଚିଲୁ ଏବଂ ଫୁଟବଲ ଖେଳକୁ ଏନ୍ଜୟ କଲୁ। ଠିକ୍ ଏଇ ସମୟରେ ଆମ ସାମ୍ନାରେ ଟ୍ରେନ୍ର ଯିବା ଦୃଶ୍ୟକୁ ଆମେ ବହୁତ ଉପଭୋଗ କଲୁ ଏବଂ ଖେଳ ଦେଖି ସାରି ଆମେ ପୁଣି ଥରେ ଘରକୁ ଫେରି ଆସିଲୁ। ଆଜିର ଦିନଟି ବହୁତ ଭଲରେ କଟିଥିଲା। ଆଉ ଆପଣମାନଙ୍କର ଦିନ କେମିତି କଟିଲା ଜଣାଇବେ ନିହାତି। ଜୟ ଜଗନ୍ନାଥ, ରହୁଛୁ, ବାଏ ବାଏ।